ଜୟ ଜଗନ୍ନାଥ। ମହାଯୁଦ୍ଧ, ବିଶ୍ୱଯୁଦ୍ଧ ହେବ ଏବଂ ସେ ବିଶ୍ୱଯୁଦ୍ଧରେ ପୃଥିବୀର ସବୁ ଦେଶ ଭାଗ ନେବେ ଏବଂ ଯେଉଁ ଯୁଦ୍ଧ ହେବ ସେ କେବଳ ବିଶ୍ୱଯୁଦ୍ଧ ଯେତେବେଳେ ହେବ, ଯେତେବେଳେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେବ, ସେ ଯୁଦ୍ଧ ବିଶ୍ୱଯୁଦ୍ଧ ହେବ। ମହାଭାରତରେ ଅଧେ ପୁରିଛି ଖବର, ଶୁଦ୍ଧ ଶୋଣିତ ଭକ୍ଷିବେ ମାଗିଅଛି ବର। ମହାଭାରତର ଯେଉଁ ଓଳିଏ ଯୁଦ୍ଧ ବାକି ରହିଛି, ସେ ଓଳିଏ ଯୁଦ୍ଧ ବିଶ୍ୱଯୁଦ୍ଧ ହେବ। କେମିତି ହେବ ନା, ଯେଉଁ ଭୂମି ପାଇଁ ପଞ୍ଚୁପାଣ୍ଡବ ଏବଂ କୌରବଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା, ସେଇ ଭୂମି ପାଇଁ ଆଉ ସେଇ କାଶ୍ମୀର ପାଇଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେବ ଏବଂ ପାକିସ୍ତାନ ସହିତ ଚାଇନା ମଧ୍ୟ ଯୁଦ୍ଧ କରିବ। କିନ୍ତୁ ତା ମଧ୍ୟରେ ପ୍ରଭୁଙ୍କର ଅବତାର ହେଇସାରିଛି। ଧର୍ମ ସଂସ୍ଥାପନାରେ ପ୍ରଭୁଙ୍କର ମୁଖ୍ୟ ଭୂମିକା ରହିବ। ଯୁଦ୍ଧରେ ମଧ୍ୟ ଏ ଭାରତକୁ ରକ୍ଷା କରିବା ପାଇଁ ପ୍ରଭୁଙ୍କର ମହାନ ଭୂମିକା ରହିବ। ଭାରତ ଯେ ଭଗବାନ କର ଜନ୍ମସ୍ଥାନ, ଅନିଷ୍ଟ ହୋଇଲେ ପୁଣି ନୂଆ ହେବ ଜନ୍ମ। ତେଣୁକରି ଏ ଭାରତ ପ୍ରଭୁଙ୍କର ଜନ୍ମସ୍ଥାନ। ଆଉ ଯେଉଁ ଅନିଷ୍ଟ ହେବ, ଯେଉଁ ବିଶ୍ୱରେ ଯୁଦ୍ଧ ହେବ, ଭାରତରେ ଯେଉଁ କ୍ଷତି ହେବ, ତାପରେ ନୂଆ ଭାରତ ସୃଷ୍ଟି ହେବ, ନୂଆ ସନାତନ ଧର୍ମ ସୃଷ୍ଟି ହେବ ଏବଂ ସମସ୍ତଙ୍କୁ ସୁଖ ମିଳିବ। ତେଣୁକରି ଦୁଃଖ ପଛରେ ସୁଖର ଆଧାର ଥାଏ। ତେଣୁକରି ଯେତେବେଳେ ଭାରତ ପାକିସ୍ତାନର ଯୁଦ୍ଧ ହେବ, ସେ ସମୟରେ ମହାପୁରୁଷ ଲେଖିଛନ୍ତି, କହିଲେ ପୁଣି ଯେ ଚୀନ ସୈନ୍ୟ ତୁର୍କୀ ଇରାନ ଜାଣ, ବ୍ରିଟିଶ ଯେ ଆମେରିକା ସର୍ବେ ମିଳିଣ। କ'ଣ ନା ଚୀନ ସୈନ୍ୟ ମିଶିବେ ପାକିସ୍ତାନ ସାଙ୍ଗରେ, ତୁର୍କୀ ଇରାନ ପାକିସ୍ତାନ ସାଙ୍ଗରେ ମିଶିବ, ଆଉ ବ୍ରିଟିଶ ଯେ ଆମେରିକା ସର୍ବେ ମିଳିଣ। ବ୍ରିଟିଶ ଅର୍ଥ ଇଂଲଣ୍ଡ ଏବଂ ଆମେରିକା ସମସ୍ତେ କ'ଣ କରିବେ ନା ପାକିସ୍ତାନକୁ ଦେବେ ବଳ, ଅସ୍ତ୍ର ଶସ୍ତ୍ର ସୈନ୍ୟ ଆବର। ତେଣୁକରି ଅସ୍ତ୍ରଶସ୍ତ୍ର ଯୋଗାଇ ଦେବେ, ଅର୍ଥ ଯୋଗାଇ ଦେବେ, ଆଉ କ'ଣ କରିବେ ନା ଯୋଗାଇଣ ଦେବେ, ଯୁଦ୍ଧ ଲାଗିବ ଘୋର। ତେଣୁକରି ମହାଯୁଦ୍ଧ ଲାଗିବ। ସମସ୍ତେ ପାକିସ୍ତାନର ଶକ୍ତି ଯେତିକି, ସେ ଭାରତ ସହିତ ଯୁଦ୍ଧ କରିପାରିବ ନାହିଁ। ତେଣୁକରି ତା ସହିତ ଏମାନେ ସବୁ ଯେଉଁମାନେ ୟୁରୋପ ଦେଶର ଏବଂ ଦକ୍ଷିଣରେ ଆମେରିକା ଭଳି ଦେଶ ଯେଉଁମାନେ ଅଛନ୍ତି, ସେମାନେ ପାକିସ୍ତାନକୁ ବଳ ଦେବେ। ଆଉ ଯେତେବେଳେ ଯୁଦ୍ଧ ଚାଲିବ, ସେତେବେଳେ ରୁଷିଆ ଆଉ ଅପେକ୍ଷା କରିବ ନାହିଁ। ତେଣୁକରି ମହାପୁରୁଷ ଲେଖିଲେ, କହିଲେ ଏହା ଦେଖି ଯେ ରୁଷିଆ ଭାରତ ସମର କ୍ଷେତ୍ରେ ସେ କୁଟିଆ। ତେଣୁକରି ରୁଷିଆ ଦେଖିବ ଯେତେବେଳେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଲାଗିଛି, ଅନ୍ୟାୟ ଉପାୟରେ ସବୁ ଦେଶ ମିଶି ଭାରତକୁ ହଇରାଣ କରିବା ପାଇଁ, ଭାରତକୁ ବିନାଶ କରିବା ପାଇଁ ଯୋଜନା କରୁଛନ୍ତି, ସେହି ସମୟରେ ଭାରତ ସମର କ୍ଷେତ୍ରକୁ ରୁଷିଆ ଲମ୍ଫ ପ୍ରଦାନ କରିବ ଏବଂ ଅସ୍ତ୍ର ଶସ୍ତ୍ର ସୈନ୍ୟ ଯୋଗାଇ ଦେବ ଜାଣ। ଅସ୍ତ୍ର ଯୋଗାଇବ, ସୈନ୍ୟ ଯୋଗାଇବ ଏବଂ ଅର୍ଥ ଯୋଗାଇବ ଏବଂ ଭାରତ ସହିତ ମିଶିକି ସେମାନଙ୍କ ସାଙ୍ଗରେ ଆମର ପଡ଼ୋଶୀ ଦେଶ ଆମେରିକା ଭଳି ଦେଶମାନଙ୍କ ସହିତ ରୁଷିଆ ଯୁଦ୍ଧ କରିବ। ଏବଂ ପ୍ରାଚ୍ୟ ପାଶ୍ଚାତ୍ୟ ଗଣ ଏହିପରି ମିଳନ ପାକିସ୍ତାନ ଲାଗି ସର୍ଭେ କରିବେ ରଣ। ପ୍ରାଚ୍ୟ ଅର୍ଥ ମିଡ୍ ଇଷ୍ଟ କଣ୍ଟ୍ରି, ଆଉ ପାଶ୍ଚାତ୍ୟ ଅର୍ଥ ଆମର ଭାରତର ଚାରିପଟ ପଟରେ ଥିବା ଦେଶମାନେ ମଧ୍ୟ ଚାଇନା ଏବଂ ପାକିସ୍ତାନ ସହିତ ମିଶି ଯୁଦ୍ଧ କରିବେ। କିନ୍ତୁ ଯୁଦ୍ଧ କଲେ କ'ଣ ହେବ? ଯେଉଁଠି ପ୍ରଭୁ ଅଛନ୍ତି, ଯେଉଁଠି କଳ୍କି ଅବତାର ହେଇସାରିଛି, ଧର୍ମ ସଂସ୍ଥାପନା ରହିଛି, ସେତେବେଳେ ସେ ଯୁଦ୍ଧରେ ସେମାନଙ୍କର ବିନାଶ ହେବ। ସେ ଯୁଦ୍ଧକୁ ସେମାନେ ଜିତିପାରିବେ ନାହିଁ। ପ୍ରଭୁ ପରମାଣୁ ବୋମାକୁ ଅକାମୀ କରିଦେବେ, ସେମାନଙ୍କର ଅସ୍ତ୍ର ଶସ୍ତ୍ର ସୈନ୍ୟକୁ ପ୍ରଭୁ ବିନାଶ କରିଦେବେ। ତେଣୁକରି ମହାପୁରୁଷ ଲେଖିଲେ ଯେ ଶେଷରେ ପରିଣତି କ'ଣ ହେବ ନା ଶେଷେ ୟୁରୋପ ଦେଶ ଯୁଦ୍ଧେ ହୋଇବ ଧ୍ୱଂସ। ତେଣୁକରି କ'ଣ ହେବ ନା ଯେଉଁମାନେ ଭାରତ ସହିତ ରଣ କରିବେ ଏବଂ ଭାରତ ସହିତ ଯୁଦ୍ଧ କରିଥିବେ 13ଟି ମୁସଲମାନ କଣ୍ଟ୍ରି, ଆମେରିକା, ବ୍ରିଟିଶ ଏବଂ ୟୁରୋପ ଦେଶ, ଇରାନ ଆଉ ଏଇ ଯେଉଁ ଦେଶମାନେ ଚାଇନା, ଏମାନଙ୍କର କ'ଣ ହେବ ନା ଶେଷେ ୟୁରୋପ ଦେଶ ଯୁଦ୍ଧେ ହୋଇବ ଧ୍ୱଂସ, ବଞ୍ଚି ରହିବେ କେବଳ ଭକତ ଅଂଶ। ତେଣୁକରି ଭକ୍ତମାନେ କିଛି ରହିବେ, ଆଉ ସମସ୍ତେ ବିନାଶ ହେବେ। ଆଉ ପାକିସ୍ତାନର ମହାଦୁର୍ଦ୍ଦଶା ଆସିବ, ସେ ସମ୍ବନ୍ଧରେ ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ଆଜକୁ 500 ବର୍ଷ ତଳେ ଲେଖିଲେ। କହିଲେ ପାକିସ୍ତାନର ଦଶା ଯାହା ହେବ ସହସା, ମନ କର୍ଣ୍ଣ ଦେଇ ଥରେ ଶୁଣ ଭାଷା। କହିଲେ ଭଲ ଭାବରେ ଶୁଣ ଯେ ପାକିସ୍ତାନର ପରିଣତି କ'ଣ ହେବ। ପୂର୍ବ ପଶ୍ଚିମ ସ୍ଥାନ ଯେତେ ଦମନ ଜାଣ।
ପୂର୍ବ ଏବଂ ପଶ୍ଚିମ ଏଣ୍ଟାୟାର ପାକିସ୍ତାନ ଦେଶରେ ଯେତେ ଦମନ ଅଛନ୍ତି, ଗୋଟିଏ ତହିଁରୁ ନ ବର୍ତ୍ତିବେ ଜାଣ। ଗୋଟିଏ କେହି ବି ରହିବେନି, ଟୋଟାଲ ସଫା ହେଇଯିବ। ତେଣୁକରି ଏଭଳି ପରିସ୍ଥିତି ହେବ, ସମସ୍ତେ ସେ ଦେଶ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯିବ, ପୁରା ସଫା ହେଇଯିବ। ମାଳିକା ଲେଖିଛି। ଆଉ କ'ଣ ହେବ ନା ହେଉଛି ଅଖଣ୍ଡ ଭାରତ ଦିନେ ହେଲେ ସ୍ଥାପିତ, କେବଳ ହିନ୍ଦୁ ତହିଁ କରିବେ ରାଜତ୍ୱ। ତେଣୁକରି ଅଖଣ୍ଡ ଭାରତ ହେବ। ଅଖଣ୍ଡ ଭାରତ, ଭାରତ ସହିତ ଆଫଗାନିସ୍ତାନ, ବେଲୁଚିସ୍ତାନ, ପାକିସ୍ତାନ, ଚାଇନା ଏବଂ ମିଡିଷ୍ଟର କିଛି ଅଞ୍ଚଳ, ବ୍ରହ୍ମଦେଶ, ଶ୍ରୀଲଙ୍କା, ଏଭଳି ନେପାଳ, ଭୁଟାନ, ସବୁ ଯେତେ ଦେଶ ରହିଲେ ସବୁ ମିଶିକି ଅଖଣ୍ଡ ଭାରତ ସୃଷ୍ଟି ହେବ ଏବଂ ସନାତନ ଧର୍ମ ସାରା ବିଶ୍ୱରେ ପ୍ରତିଷ୍ଠା ହେବ। ଏବଂ ପୂର୍ବ ପଶ୍ଚିମରେ ଯେତେ ଦମନ ଅଛନ୍ତି, ଭାରତ ମଧ୍ୟରେ ଯେଉଁମାନେ ଧର୍ମ ବିରୋଧୀ, ଯେଉଁମାନେ ଜଗନ୍ନାଥ ବିରୋଧୀ, ଯେଉଁମାନେ କଳ୍କୀଙ୍କ ବିରୋଧୀ, ସେମାନେ ମଧ୍ୟ ସଫା ହେବେ। ତେଣୁକରି ଏ ଯୁଦ୍ଧରେ ଭାରତର ବିଜୟ ହେବ ଏବଂ ଭାରତର ବିଜୟ ହେବ ଏବଂ ଶତ୍ରୁମାନଙ୍କର ବିନାଶ ହେବ। ଯେତେ ଦେଶ ଯୁଦ୍ଧ କଲେ କ'ଣ ହେବ? ଯେଉଁଠି ପ୍ରଭୁ ଅଛନ୍ତି ସେଠି କ'ଣ ହେବ? ତେଣୁକରି ଧର୍ମ ସଂସ୍ଥାପନା ସମୟ ନିକଟ, ଧର୍ମ ସଂସ୍ଥାପନା ହେବ। ଭୟ କରିବାର ନାହିଁ ଭାରତବାସୀ, ଭକ୍ତମାନେ ଭୟ କରିବାର ନାହିଁ। କାହିଁକି ନା ମାଳିକା ଲେଖିଛି କଥା ଯେ ପ୍ରଭୁ ଏ ଭାରତକୁ ବଳ ଦେବେ ଏବଂ ଭାରତର ବିଜୟ ହେବ, ସନାତନ ଧର୍ମ ବିଶ୍ୱରେ ପ୍ରତିଷ୍ଠା ହେବ। ଆଜି ତ ସମୟ ହେଇଯାଇଛି, ପରପର୍ଯ୍ୟାୟରେ ଆଲୋଚନା କରିବା। ଜୟ ଜଗନ୍ନାଥ।